ଆଜ୍ଞା।
ଶ୍ରୀମା।
ଆଜ୍ଞା।
ଏଠି ମସଲା ଚା କରିନି।
ମୁଁ ଭାବୁଥିଲି actually।
ପାଟି ଭଲ ଲାଗିବ।
ହଁ, ମୁଁ ବି ଭାବୁଥିଲି ବୋଉ, ଆଉ ଟିକେ କଣ ଦେଖୁଛି, ବନଉଛି ତା ସହିତ।
କଣ ବନେଇବା?
କଣ?
ଖାଲି ମସଲା ଟି କଣ ଆଉ କିଛି ଗୋଟେ ପ୍ଲାନ୍ କରିବା?
Snacks ବି ଟିକେ ବନେଇଦବା। ହଉ, ଆପଣମାନଙ୍କୁ ପ୍ରଥମେ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟାବେଳର ଆଜି ଚାଲିଛି ପ୍ରିପାରେସନ। ବୋଉଙ୍କର ତ ସେପଟରୁ ଅର୍ଡର ଆସିଲାଣି ମସଲା ଚାର, ତ ଭାବୁଛି ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି।
ମସଲାଟା ବି ସେୟାର କରିବ?
ହଁ, ମସଲା ଟିଟା ବି ସେୟାର କରିଦେବା। ସବୁବେଳେ ଆମେ ବନଉ ଭଲସେ, ତ ଆମର ଦର୍ଶକମାନେ ବି ଭଲସେ ଟିକେ ବନେଇକିରି ମସଲା ଟି ଏନ୍ଜୟ କରନ୍ତୁ, ତ ସେଥିପାଇଁ ଟିକେ ସେୟାର କରିଦେବା ଆଉ କଣ। ଆଉ ତା ସହିତ କଣ ସ୍ନାକ୍ସ ବନେଇବା କହୁଛ?
ସ୍ନାକ୍ସ ଦେଖ, ପକୁଡ଼ି ତ ଆମେ ସବୁବେଳେ ବନଉଛୁ, ଆଜି ବି ପକୁଡ଼ି ବନେଇବା, କିନ୍ତୁ ଟିକେ ଡିଫରେଣ୍ଟ ଫ୍ଲେଭରର, ଡିଫରେଣ୍ଟ ଟାଇପର, ଯୋଉଟା କି ଆପଣଙ୍କ ଘରେ ସମସ୍ତଙ୍କ ପାଖରେ ଆଭେଲେବୁଲ ଥିବ, ସେଇଭଳିଆ ଜିନିଷକୁ ନେଇକିରି ଗୋଟେ।
ଆମର I think ଆଗରୁ ଥରେ ବନେଇଥିଲ ସେଇଟା।
ହଁ, ରାଇଟ୍।
କରିଛ?
ଯୋଉଟା ଆମର ଚୁଡ଼ାରେ ଯୋଉଟା ବନାଏ ମୁଁ।
ଓକେ, ତାହେଲେ ସେଇ ପକୁଡ଼ିଟା ଆପଣମାନଙ୍କ ପାଇଁ ନେଇକି ଆସିବୁ। ଚୁଡ଼ା ତ ସମସ୍ତଙ୍କ ଘରେ ବାଇ ଡିଫଲ୍ଟ ଆମ ଓଡ଼ିଆ ମାନଙ୍କ ଘରେ ଥାଏ ହିଁ ଥାଏ। ମାନେ ସକାଳର ଜଳଖିଆରେ ଯଦି ଯୋଉଦିନ କିଛି ମୁଁ ନ କରିପାରିଲି ହଡ଼ବଡ଼ରେ, ଚୁଡ଼ା, କଦଳୀ, ଦହି, ଚିନି ଆଉ ସେଥିରେ ଏତିକି ଟିକେ ଘିଅ ପକେଇକି ଚକୁଡ଼ି ଚାକୁଡ଼ି ଦେଇ ଛୁଆଙ୍କୁ ଧରେଇଦିଏ, ମାନେ ସ୍ପେଶାଲି ପ୍ରିନ୍ସୁ ଆଉ ଆମ ଗୁଡଲୁ, ତ ଏ ଦି ଜଣଙ୍କୁ ଧରା ହେଇଯାଏ। ଅଂଶୁ ତ ଗିଳି ପାରିବନି ଏତେ। ତ ଏଇଟା ଆମର ସକାଳ ବ୍ରେକଫାଷ୍ଟ। ତ ହରେକ ଓଡ଼ିଆଙ୍କ ଘରେ ମୋଷ୍ଟ ଫେଭରେଟ୍ ଜିନିଷ ହେଉଛି ଚୁଡ଼ା। ତ ଚୁଡ଼ା ତ ସମସ୍ତଙ୍କ ଘରେ ଥିବ ହିଁ ଥିବ। ତ ଚୁଡ଼ାକୁ ବେସ୍ କରିକି ଆଜି ଆମର ସ୍ନାକ୍ସ ଆମେ ପ୍ରିପେୟାର କରିବା। ତ ସେଇଟା ବାବୁ ବଢ଼ିଆ ବନାନ୍ତି, ତ ମୁଁ କହୁଛି ସେ ତୁମେ ହିଁ ବନେଇ ଦିଅ, ମୁଁ ଚାହାଟା ହଁ, ଠିକ ଅଛି।
ତମେ ଚା ବନେଇବ, ମୁଁ ପକୁଡ଼ିଟା ବନେଇବି।
ଆଉ ଆପଣମାନଙ୍କୁ ଯଦି ରେସିପିଟି ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁନି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ଏ ଫ୍ୟାମିଲି ବହୁତ ବଡ଼ ବନିବ। ଆଉ ତା ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଲାଇଭ୍ ଆସିବାର ଅଛି ନା 50,000ରେ, ତ ଜଲ୍ଦି ଜଲ୍ଦି କଲେ ସିନା ଲାଇଭ୍ ଆସିବା ଆଉ ସମସ୍ତେ କଥା ହେବା। ତା ସହିତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା ଆଉ ରେସିପି ଦେଖିନେବା, କ'ଣ କ'ଣ ପ୍ରିପାରେସନ୍ ଦରକାର ତା ପାଇଁ ସବୁ ଦେଖି ସାରିଲା ପରେ ରେସିପି ଷ୍ଟାର୍ଟ କରିବା।
ଆଉ ଆଗକୁ ଆମେ ଗୋଟେ ବହୁତ ବଡ ବିଗ୍ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛୁ, ଆପଣମାନେ ଜାଣିବେ।
ଯେଉଁମାନେ ଆମ ବ୍ଲଗିଂ ଚ୍ୟାନେଲ ଶାଶୁ ବୋହୂ ପ୍ରିୟାଂଶୁକୁ ଫଲୋ କରୁଛନ୍ତି, ସେମାନେ ନିହାତି ଭାବରେ ଜାଣିପାରିବେ ସେଠି କ'ଣ କ'ଣ ଆଗକୁ ସବୁ ହବାକୁ ଯାଉଛି।
କ'ଣ ଭାବୁଛନ୍ତି ଆଳୁକୁ ଦେଖିକିରି? ହଁ, ଏଇ ଆଳୁ ବି ୟୁଜ୍ ହେବ ଆମର ଆଜିର ଇନଗ୍ରେଡ଼ିଏଣ୍ଟ ହିସାବରେ। ତ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି ଆମେ କ'ଣ କ'ଣ ନେଇଛୁ। ପିଆଜ ଦୁଇଟା ବଡ଼ ବଡ଼ ପିଆଜ, ଏଠି 2 କପ୍ ଚୁଡ଼ା।
ଦେଖନ୍ତୁ, ଆମ ଘରେ ଲୋକ ଅଧିକ, ସେଇଥିପାଇଁ ଆମେ 2 କପ୍ ଚୁଡ଼ା ନେଉଛୁ। ତ ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ନେବେ।
ତ ଏଠି ଅଦା ରସୁଣ ପେଷ୍ଟ ନିଆ ହେଇଛି, ଟିକେ କରାହେଇଛି, ଯୋଉଟାକି ଆମେ ୟୁଜ୍ କରିବୁ 1 ଚାମଚରୁ 1.5 ଚାମଚ। ଏଇଠି ଆମ ବାଲକୋନିରେ ହେଇଥିବା
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଆଉ ଜୁଆଣି ଟିକେ ଦବା। ଆଉ
ଆଳୁ ଗୋଟେ ମାନେ ହଁ, ଆଳୁଟା ତ କୋରିକିରି ଦବା ଆଉ କ'ଣ।
ତ ଆମର ଇନଗ୍ରେଡିଏଣ୍ଟ। ମୁଁ ଆଳୁଟା କୋରିଦିଏ ସାଙ୍ଗେ ସାଙ୍ଗେ। ଦେଖନ୍ତୁ,
ଏଠି ଗୋଟେ ବଡ଼ ସାଇଜର ଆଳୁ ନେଲେ ଆପଣଙ୍କୁ ଏନଫ୍ ହେଇଯିବ। ମାନେ 2 କପ୍ ଚୁଡ଼ା ପାଇଁ।
କରିଦେବେ ପୁରା।
ଆଉ ଯଦି ଆପଣ ମାନେ 1 କପ୍ ଚୁଡ଼ା ନେଉଛନ୍ତି, ଛୋଟ ମିଡ଼ିୟମ ସାଇଜର ଆଳୁଟେ ନେବେ, ନହେଲେ ଅଧିକ ଆଳୁ ହେଇଯିବ। ତାକୁ ଭଲସେ ଏବେ କୋରି ନେବା ଆଉ ତାପରେ ନେକ୍ସଟ କ'ଣ କରିବା ସେଇଟା ବତାଉଛୁ।
ଦେଖନ୍ତୁ, ଆଳୁଟା, ବଡ଼ ଆଳୁଟା ପୁରା ଗ୍ରେଟ୍ କରିଦେଲି। ଆକୁ ଭଲ କରି ଧୋଇଦେବି ଯେତିକି।
ନହେଲେ କଳା ହେଇଯାଏ ନା। ଆଉ ଚୁଡ଼ାଟା ବି ଧୁଆ ହବ ନା ଆମର ଭଲସେ।
ଚୁଡ଼ା ବି ଧୋଇଦେବି ସାଙ୍ଗେ ସାଙ୍ଗେ। ଧୋଇଦେବା, ଧୋଇଦେଲା ପରେ
ଲାଷ୍ଟକୁ ଛଙ୍କାରେ
ଦେଖ କେତେ ହ୍ୱାଇଟ୍ ଦେଖାଗଲା।
ନହେଲେ ସେଇଟା କଳା କଳା ହେଇଯାଏ ଆକ୍ଚୁଆଲି।
ଚୁଡ଼ାଟାକୁ ବି ଆମେ ଭଲ କରି ଧୋଇଦେବା, ଥରେ ନୁହଁ, ଦୁଇ ତିନି ଥର ଧୋଇବା।
ମାନେ ଚୁଡ଼ାଟା ଅଲମୋଷ୍ଟ ନରମ ହେଲା ପରେ ତ ଆପଣ ଟିକେ ଯଦି ଅତି ଟାଣ ଚୁଡ଼ା ହେଇଥିବ ନା, ସେଇ ପ୍ରକାର ଚୁଡ଼ାଟା ୟୁଜ୍ କରିବେନି।
ନରମ ହେଇଗଲା ପର୍ଯ୍ୟନ୍ତ।
ଯୋଉଟା ଟିକେ ନରମ ଚୁଡ଼ା, ସେଇଭଳିଆ ଚୁଡ଼ାକୁ ୟୁଜ୍ କରିବେ। ତ ତାକୁ ସବୁ ଧୋଇକିରି ତାର ବାରମ୍ବାର ପାଣି ବାହାର କରିଦେବା। 5-6 ଥର ଧୋଇଦେଲେ ବଢ଼ିଆ ସେ ନରମ ହେଇ ଆସିବ ଆଉ ତାପରେ ଆମେ ତାକୁ ଛାଣିଦେବା।
ତାପରେ ଚୁଡ଼ା ଧୋଇବାର ମୁଖ୍ୟ କାରଣ ହେଉଛି ଚୁଡ଼ା ଗୋଟେ ଅସନା ଜିନିଷ।
ଆଜିକାଲି ହଁ, ଆଜିକାଲି ବହୁତ ଅସନା ରହୁଛି ବି ସେଥିରେ।
ଚୁଡ଼ା ସବୁବେଳେ ଅସନା ଥାଏ, ତମେ ତାକୁ ବାରମ୍ବାର ନ ଧୋଇଲେ ସେ ଛାଡ଼ିବନି କେବେ ବି। ଏବେ ଦେଖନ୍ତୁ, ଚୁଡ଼ାଟା ଧୋଇ ହେଇଗଲା, ପୁରା ନରମ ବି ହେଇଯାଇଛି।
ଏବେ ତାକୁ ଛାଣିକିରି ବାହାର କରିଦେବା।
ତ ଏଠି ପିଆଜ ରେଡ଼ି, ଏଠି ଚୁଡ଼ା ଧୁଆ ହେଇକି ରେଡ଼ି, ଏଠି ଆଳୁ ମିନି।
ଚୁଡ଼ା ଧୁଆ ହେଇକି ready।
ଏ ଆଳୁକୁ
ଆରେ, ତମେ ଯୋଉଟା ବନାଅ ମ, ଯୋଉ ପୁରା ବଢିଆ ସେ କ୍ରିସ୍ପି କରିକି, ସେଇଟା ଆପଣଙ୍କ ପାଇଁ ଥରେ ସେ ରେସିପିଟା ନେଇକି ଆସିବୁ।
ବନାଏ ମୁଁ।
ଛୁଆମାନେ ଏତେ ଭଲ ପାଆନ୍ତି ଯେ ତାକୁ ଖାଇବା ପାଇଁ।
କାହିଁକିନା ଏଇଟା ବହୁତ ଛୁଆ ମାନେ କ'ଣ ତ ଆମମାନେ ଭଲ ପାଉନା କି?
ବହୁତ କୁରମୁରା ରହେ ଆଉ ତାର ବହୁତ ଟ୍ରିକ୍ସ ଅଛି। ଯଦି ନ କରିପାରିବେ ସେଇ ଟ୍ରିକ୍ସରେ ନା, ତ ସେ ମେଞ୍ଚା ହେଇଯିବ ପୁରା। ତ ଏବେ ମିକ୍ସ କରିବା ସବୁ କିଛି, ନାଇଁ କି?
ମିକ୍ସ କରିଦେବା।
ବାସ୍ ଟିକେ ମାନେ ଖାଲି ମେଞ୍ଚା କଲା ଭଳିଆ ଚକୁଟି ଦେବା ତାକୁ।
ତାପରେ ଏଟାକୁ ସବୁ ମିକ୍ସ ମିଶେଇ ଦେବା ନା ସମସ୍ତଙ୍କୁ ସବୁ, ପିଆଜ ଆଉ ଚୁଡ଼ା ଆଉ ଆଳୁ।
ଏସବୁକୁ ମିକ୍ସ କରିବା।
ପାଣି ଦେବେନି।
ଫାଷ୍ଟ ଆଗେ ମିକ୍ସ କରିବେ, ଦେଖିବେ ଯଦି ଦରକାର ହେଲା ତାହେଲେ ଯାଇକି ଯାହା ଦିଆହେବ। ତାକୁ ପ୍ରପରଲି ଆମେ ମିକ୍ସ କରିନେବା। ଏଇଟା ଛୋଟ ହେଉଛି ତମକୁ ଏ ଜାଗା।
ଛୋଟ ହଉଛି, ଟିକେ ବଡ଼ ଜାଗାକୁ ଟ୍ରାନ୍ସଫର କରିଦିଏ।
ଆଉ ଏକାଥରେ ସବୁ ଜିନିଷ ପକେଇ ଦଉଛି ତାହେଲେ।
ଏବେ ପକେଇ ଦେଇକି ତ ସବୁ ଗୋଳେଇ ଦେବା ଆଉ।
ଏଟା ତ ହେଇଗଲାଣି, ମିଶିଗଲାଣି ସବୁ।
ମିଶିଗଲାଣି। ଆଉ ଫାଷ୍ଟ
ହଁ, ସେଇଟା ତ ମେନ୍ ଜିନିଷ ଭୁଲି ଯାଇଛି। କେତେ, ଗୋଟେ ଚାମଚ ଲୁଣ ଦେଇଦେବି?
ଆଉ ଟିକେ ବି ଦରକାର ହବ।
ଓକେ। ନାଇଁ, ରକ୍ ସଲ୍ଟ ଟିକେ ଅଧିକ ଲୁଣି ରହେ।
ଠିକ ଅଛି।
ଦେଢ଼ ଚାମଚ ଲୁଣ ଦେଲି।
ହଳଦୀ। ଠିକ ଅଛି, ହଳଦୀ ଟିକେ ଦିଅ।
ଅଧା ଚାମଚ ପାଖାପାଖି ହଳଦୀ ଦଉଛି। ତାପରେ ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଓକେ, ସେ କଲର ବାଲା ଲଙ୍କା ଗୁଣ୍ଡ ଟିକେ ଦଉଛି।
ଦିଅ।
ଏତିକି ଦେବି?
ଦିଅ, ଟିକେ କଲର ବି ତ ଆସିବାର ଅଛି ନା। ଆଉ 2 ଚାମଚ ଅଦା ରସୁଣ ପେଷ୍ଟ ଦିଅ, ଛୋଟ ଚାମଚ 2 ଚାମଚ।
2 ଚାମଚ ଦେବି ନା ଗୋଟେ ଚାମଚ ଦେବି? ଗୋଟେ ଚାମଚ।
ଗୋଟେ ଚାମଚ ହେଇଯିବ, ଏକା ସାଙ୍ଗେ ଏତେ ଗୁଡ଼ା ଦେଇଦେଲେ।
ଏତେ ବଡ଼ ଦେଇଦେଲି ମାନେ ହେଇଯିବ।
ଗୋଟେ ଚାମଚ ଏନ।
ତ ହେଇଗଲା। ଆଉ ନେକ୍ସଟ ଟିକେ ଅଜୱାଇନ ଦେବି, ନାଇଁ କି?
ଟିକେ ନାହିଁ, ଭଲ କି ଟିକେ ଦିଅ, କାହିଁକି ନା ଗ୍ୟାସ୍ ହବନି ଆଉ।
ଦେଖ, ଅଜୱାଇନକୁ ଟିକେ କ୍ରଶ୍ କରିକି ତାପରେ ଆମେ ପକେଇଦେବା। ହେଇଗଲା। ତାପରେ ଏଥିରେ ଆମେ କଡ଼ି ପତ୍ତା ଦେଇକି ବନଉଛେ, ତ ଭଲ କି ଟିକେ ଅଧିକ କରି କଡ଼ି ପତ୍ତା ଦେବେ।
ରାଇଟ୍, ଦିଅ। ଆସିଷ୍ଟାଣ୍ଟ ଥିଲେ ଆକ୍ଚୁଆଲି କାମ କରିବା ପାଇଁ ଟିକେ ଭଲ ଲାଗେ, ନିଜେ ନିଜେ କେତେ କରିବ?
ତ ହେଇଗଲା। ଆଉ କିଛି ପଡ଼ିବାର ଅଛି?
ଆଉ କିଛି ଦରକାର ନାହିଁ।
ଏବେ ମିକ୍ସ କରିଦେବା ଭଲସେ। ଦେଖ, ଯଦି ଟିକେ ପାଣି ଦରକାର ହବ ତାହେଲେ।
ପାଣି
ଦରକାର ନାହିଁ ନା? ଭଲସେ ବାଇଣ୍ଡିଂ ହେଇଗଲା ସେତିକି।
ଏହା ବାଇଣ୍ଡିଂ ହଉଛି।
ମୁଁ ତେଲ କଡ଼େଇ ବସଉଛି ଆଉ ଚାହାଟା ବସଉଛି, ତମେ ଗୋଳଉଥାଅ।
ତେଲ କଡ଼େଇ
ଗରମ ହବା ଭିତରେ ଆଗେ ଚାହାଟା ଟିକେ ବସେଇଦବା। ଆଉ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ନେଉଛି ପାଣି। ମୋତେ 3 କପ୍ ଚାହା ବନେଇବାର ଥିଲେ ମୁଁ ସେଥିରେ ଦିଏ 1.5 କପ୍ ପାଣି। ଆଉ 1.5 କପ୍ ମାନେ ପୁରା ଦେବେନି, ଟିକେ କମ୍, 1.5 କପ୍ରୁ ଟିକେ କମ୍ ପାଣି ନେବା। ପଛରେ କ୍ଷୀର ଆଡ଼୍ କରିବା, ଏବେ ସାଙ୍ଗେ ସାଙ୍ଗେ ନାହିଁ। ପାଣିଟା ଟିକେ ଫୁଟୁ, ତା ଭିତରେ ମୁଁ ମସଲା ଦେଖେଇ ଦେଉଛି କ'ଣ କ'ଣ ସବୁ ଆମେ ପକାଉଛେ। ପାଣି ଫୁଟିବା ଭିତରେ ମୁଁ ଆପଣଙ୍କୁ ମସଲା ଗୁଡ଼ା ଟିକେ ଦେଖେଇ ଦେଉଛି କ'ଣ ରେଡ଼ି କରିଛି। ଏଇଟା ହେଉଛି ଆମ ଶୁଣ୍ଠି। ଯଦି ଅଦା ପକେଇବେ ସେ କ'ଣ ଟିକେ ଷ୍ଟ୍ରଙ୍ଗ ସ୍ମେଲ୍ ଆସେ, କିନ୍ତୁ ଶୁଣ୍ଠିଟା ବହୁତ ବଢ଼ିଆ, ଡ୍ରାଏ ଜିଞ୍ଜର ଯେଉଁଟା କହନ୍ତି, ସେଇଟା ବହୁତ ବଢ଼ିଆ ଆପଣଙ୍କୁ ମାନେ ଥଣ୍ଡା ଫଣ୍ଡା ଯାହାର ତ ହେଇଥିବ ଭଲ ଲାଗିବ। ତା ସହିତ ଏଟାର ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ଆସିବନି ଆଉ ଭଲ ଲାଗିବ ଆପଣ ମସଲାଟି ଯଦି ସେଥିରେ କରୁଛନ୍ତି। ଥରେ ଟ୍ରାଏ କରି ଦେଖିବେ। ଛୋଟ ଖଣ୍ଡେ ଡାଲଚିନି ନେବେ, ଡାଲଚିନି ବେଶୀ ବଡ଼ ଦେବେନି। ଇଲାଇଚି ନେବେ ଯେଉଁଟା ଆମର ଗୁଜୁରାତି, ଦୁଇଟା ତିନିଟା ଯେତିକି ନେବାକୁ ଚାହୁଁଛନ୍ତି, କିନ୍ତୁ ମୋଷ୍ଟଲି ଯଦି 3 କପ୍ ଚା ନେଉଛି ମୁଁ ତା ଦେହରେ 3ଟା ଇଲାଇଚି ଦିଏ। ଗୋଟେ ବଡ଼ ଇଲାଇଚି ସେଟା ନେବା, ତା ସହିତ ଲବଙ୍ଗ 2ଟି ଆଉ ଗୋଲମରିଚ 8ରୁ 10ଟି ଦେବେ, ବେଶୀ ଅଧିକ ଗୋଲମରିଚ ଦେବେନି, ରାଗ ଲାଗିବ। ଆଉ ସୌଫ ଯେଉଁଟା ଆମର କହନ୍ତି କ'ଣ ତାର ଓଡ଼ିଆ ନା, ପାନମହୁରି। ପାନମହୁରି ବୋଉ ଆମର ଏବେ ବି ଶୁଣିକି ସେପଟରୁ ପ୍ରମ୍ପଟିଂ କରିଦେଉଛନ୍ତି ମୋତେ ପାନମହୁରି। ତ ଆମମାନେ କ'ଣ ଦୋକାନ ବଜାରରେ ଯାଇକି ଏଇ ନାଁ ଗୁଡ଼ା କହି କହି କାରଣ ଏତେ ଅଭ୍ୟସ୍ତ ହେଇଯାଉଛି, ବେଳେବେଳେ ମନେ ହିଁ ପଡ଼ୁନି। ତ ସୌଫ ନେଇଯିବେ ଅଧ ଚାମଚ। ତ ଏତିକି ଜିନିଷକୁ ଆମେ କ'ଣ କରିବା ଦେଖନ୍ତୁ, ଏଠି ମୁଁ କଡ଼େଇ ଗୋଟେ ଛୋଟ କଡ଼େଇଟେ ବସେଇଛି ଆଉ ସେଥିରେ ସବୁତକ ପକଉଛି, କେବଳ ତେଜପତ୍ରକୁ ଛାଡ଼ିଦେବେ। ଏତକକୁ ପକେଇବେ, ଖାଲି ଟିକେ ଉଷୁମ କରିଦେବେ, ତାପରେ କୁଟିବାକୁ ଆପଣଙ୍କୁ ଭଲ ହେବ ଆଉ ବାସ୍ନା ବି ଭଲ ଆସିବ। ମୁଁ ଏଇ ଯେଉଁ ତେଜପତ୍ରଟା ଅଛି ଆକୁ ପାଣିରେ ପକେଇ ଦେଉଛି, ବଏଲ୍ ହଉ ହଉ ସିଏ ବି ହେଇଯିବ। ତ ଇଏ ଆମର ସାଙ୍ଗେ ସାଙ୍ଗେ ହେଇଗଲା ଟିକେ ଉଷୁମ। ଦେଖ, ଏବେ ଆମେ ଆକୁ କାଢ଼ିଦେବା, ଆଉ ତାକୁ ବେଶୀ ସମୟ ଫ୍ରାଏ କରିବାନି, ଖାଲି ଉଷୁମ କରିବାର ଅଛି। ଫ୍ରାଏ ଦେଖନ୍ତୁ, ଆକୁ ନା କେବେ ବି ଫ୍ରାଏ କରିବେନି, ଖାଲି ଜଷ୍ଟ ଉଷୁମ କରିବେ ଆଉ ବାହାର କରି ଆଣିବେ। ତାପରେ ଆକୁ କୁଟିଦେବା ଆମେ। ଦେଖନ୍ତୁ କେଡ଼େ ବଢ଼ିଆ ସେ ସବୁ ଗୁଣ୍ଡ ହେଇଗଲା ଆମର। ତାକୁ କ'ଣ କରିବା, ଏବେ ପକେଇଦେବା ଏଥିରେ।
ଇଏ ପାଣି ଫୁଟି ଆସିଲା ବେଳକୁ ଆକୁ ପକେଇବେ। ଇଏ ଭଲସେ ଫୁଟିବା ଭିତରେ ଏଇ ଟାଇମ୍ରେ ହିଁ ଆମେ କ'ଣ କରିବା, ଏଥିରେ ଚାହା ପତି ପକେଇବା। ଏଥିରେ ମୁଁ 3 କପ୍ ଚାହା ବନେଇଲେ ମୁଁ 2 କପ୍ 2 ଚାମଚ ପକାଏ ଚାହା ପତି। ତ ଇଏ ବଢ଼ିଆ ସେ ମାନେ ପରଫେକ୍ଟ ହେବ କଡ଼କଟା ଆପଣଙ୍କର। ଚିନି 3 କପ୍ ଚାହାରେ 3 ଚାମଚ ଚିନି, ବାସ୍। ଇଏ ଆମର ଟିକେ ବଢ଼ିଆ ସେ ଫୁଟି ପଡ଼ୁ ଆଗେ, ତାପରେ ଆମେ ଯାଇକି କ୍ଷୀର ଆଡ଼୍ କରିବା ଏଥିରେ। ଦେଖନ୍ତୁ, ଆମର ସେଟା ଫୁଟିବା ଷ୍ଟାର୍ଟ କରିଦେଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା ଏଥିରେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠି 2 କପ୍ କ୍ଷୀର ଆଡ଼୍ କରୁଛି ଏଥିରେ। ତ ୟାକୁ ସବୁ ମିଶେଇକି ଏବେ ବଢ଼ିଆ ସେ ଫୁଟୁ ସେ, ତା ଭିତରେ ଆମେ ଆମର ପକୁଡ଼ି ଛାଣିବା ଷ୍ଟାର୍ଟ କରିଦେବା।
ପାଣି ହାତ ହେବେ ଆଉ ବଡ଼ ବଡ଼ ଛାଣିବେନି, ମିଡ଼ିୟମ୍ ଫ୍ଲେମ୍ରେ।
ମାନେ ଏଇଟା ସବୁବେଳେ ଛୋଟ ଛୋଟ ଛଣା ହୁଏ ନାଇଁ କି?
ରାଇଟ୍।
ଭିତର କଞ୍ଚା ରହିଗଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତ ସେଥିପାଇଁ କି ଆପଣ ମିଡ଼ିୟମ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ।
ମିଡ଼ିୟମ୍ ଫ୍ଲେମ୍ରେ ଛାଣିବ।
ଆଉ ମାନେ ଏଡ଼ିକି ଏଡ଼ିକି ସାଇଜ୍ ଯଦି ହେଲା
ତାକୁ ଗୋଲ କରିଦେଇକିରି ଟିକେ ଟିକେ ଚାପି ଦେବେ। ଟିକା ଭଳିଆ ଦେଖାଯିବ।
ଆପଣ ଯଦି କିଛି ସେପ୍ ନ ଦେଇ ସେମିତି ଛାଣିବାକୁ ଚାହୁଁଛନ୍ତି ତ ବି ଛାଣି ପାରିବେ, କିନ୍ତୁ ଟିକେ ସେପ୍ ଦେଲେ ଯାହା ବି ହେଲେ ଭଲ ଦିଶେ।
ଆଉ ଟିକେ ଯଦି ମାନେ ତମେ ପ୍ରେସ୍ କରିକି ଛାଣିବ ନା।
କେବଳ ଗୋଲ କରି ଛାଣିବେନି, ଭିତର କଞ୍ଚା ରହିବାର 90% ଚାନ୍ସ ଥାଏ।
କଞ୍ଚା ରହିଯିବ।
ତ ସେଥିପାଇଁ ଆଇଦର ଚେପା କରିଦେବେ, ନହେଲେ ଜଷ୍ଟ ରଫଲି ଏମିତି ପକେଇଦେବେ ଟିକି ଟିକି କରିକି।
ଆଉ ବେଶୀ ଛୋଟ ଛୋଟ ହେଇକି ଖେଳି ନ ଖେଳିବେ ଯଦି ଟିକେ ବଡ଼ କରିକି ବି ପକେଇଦେବେ, କିଛି ଅସୁବିଧା ନାହିଁ। କିନ୍ତୁ
ତ ଏଇଭଳିଆ ଆମେ ଏଗୁଡ଼ାକ ସବୁ ଛାଣିଦେବା ମିଡ଼ିୟମ୍ ଫ୍ଲେମ୍ରେ। ପୁରା ହାଇ ଫ୍ଲେମ୍ରେ କରିବେନି, ଜଳିଯିବ ଉପରେ ଆଉ ଭିତରଟା କଞ୍ଚା ରହିଯିବ।
ମାନେ ଦେଖ ଆର ଟେକ୍ସଚର।
ବହୁତ ହି ସୁନ୍ଦର ଆସେ। ଆପଣମାନେ ଆଳୁ ଏମିତି ତା ଭିତରେ କୋରିକି ପକେଇବେ ଯଦି ନା, ମାନେ ଏଇ ଚୁଡ଼ାର ପିଆଜି ଆପଣ କରି ଖାଇଲା ପରେ ଚୁଡ଼ାର ପକୁଡ଼ି ଆପଣଙ୍କୁ ଆଉ ବେସନ ପକୁଡ଼ି ଭଲ ଲାଗିବନି।
ଜଣେଇବେ ବି। ଟିକେ ଜଣେଇବେ ବି।
ହଁ, ନିଶ୍ଚୟ ଜଣେଇବେ ଆମକୁ। ତ ଇଏ ଆମର ଛଣା ହେଉଛି, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲେ ତାପରେ ଆମେ ଯାଇକି ବାହାର କରିବା।
ରାଇଟ୍, ଦେଖନ୍ତୁ, ଇଏ ଆମର ହେଇଗଲା ଏବେ।
ଭଲସେ ତେଲଟା ନିଗାଡ଼ିକି ତାପରେ ବହୁତ ହି ବଢ଼ିଆ କଲର୍ ଆସିଛି।
ଦେଖୁଛ ତ କଲରଟା?
ତେଲଟା ନିଗାଡ଼ିକି ତାପରେ ବାହାର କରିନେବା।
କ'ଣ ଡାଇରେକ୍ଟ ସର୍ଭ କରିଦେବ?
ହୁଁ।
ଏଁ?
ହୁଁ, ଦଉଛି ରୋକଡ଼ି।
ଦିଅ।
ବାସ୍, ମୋ ଚାହା ଛାଣିବା ଟାଇମ୍ ହେଇଗଲାଣି। ମୁଁ ଚାହାଟା ଛାଣେ ଆଉ ଗରମା ଗରମ ପକୋଡ଼ି ଚାହା ସର୍ଭ କରିବା। ମୋ ଚାହା ବି ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟି ଯାଇଛି। ଆଉ ତାକୁ ଆମେ ଏବେ ଛାଣିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପକୋଡ଼ା ଆଉ କେତେ ବଢ଼ିଆ ସେ ବନିଛି, କ୍ରିସ୍ପି ବି ବନିଛି। ଆଉ ତା ସହିତ ଆମର ଚାହା, ମସଲା ଟି ଯାଉଛି ଗରମା ଗରମ ବାପା ବୋଉଙ୍କୁ ସର୍ଭ କରିବି। ଆଉ ଆଶା ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆସିବ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି। ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।